ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀଜୀଉଙ୍କ ସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ଏହାପରେ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ଧାଡ଼ି ପହଣ୍ଡିରେ ଆସିଥିଲେ। ବିଭିନ୍ନ ନୀତିକାନ୍ତି ପରେ ଶ୍ରୀଜୀଉମାନେ ସ୍ନାନ କରିବେ। ଅନ୍ୟାନ୍ୟ ପୂଜାନୀତି ପରେ ଠାକୁରମାନଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ନାନଯାତ୍ରାର ଯାହା ନୀତିକାନ୍ତି ରହିଥାଏ, ସେ ନୀତିକାନ୍ତି କେତେ ବାଟ ଗଲା, ପୁରା ଶ୍ରୀକ୍ଷେତ୍ରର ବର୍ତ୍ତମାନ ଚିତ୍ର କ'ଣ ଅଛି, ଶ୍ରୀକ୍ଷେତ୍ରରେ କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ପୁରା ଶ୍ରୀକ୍ଷେତ୍ର ଏବଂ ସ୍ନାନଯାତ୍ରାର ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ଆମ ସହିତ ପୁରୀରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯଦି ଆମେ ଦେଖିବା ଜଗନ୍ନାଥ ପରମ୍ପରା ଏବଂ ସଂସ୍କୃତିକୁ ଆଧାର କରି ଏଇ ସ୍ନାନ ଯାତ୍ରା ଏବଂ ଏଇ ସ୍ନାନଯାତ୍ରାର ଏଇ ବିରଳ ମୁହୂର୍ତ୍ତରେ ବା ଏଇ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ, ଟିକେ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ତ ଆଜି ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରର ଚିତ୍ର କ'ଣ ଦେଖୁଛନ୍ତି, ଆନୁମାନିକ ଆକଳନ କ'ଣ କରାଯାଇପାରେ, କେତେ ସଂଖ୍ୟକ ଲୋକଙ୍କର ସମାଗମ ବା ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏବଂ ନୀତିକାନ୍ତି ଆଉ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ଏହା କହିପାରିବା କି? ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଶ୍ରୀକ୍ଷେତ୍ରରୁ, ଯେଉଁଠି ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଆଜି ଚାଲିଛି ଏବଂ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହେଇଛି। ଏବଂ ଆପଣ ଯେମିତି ଜାଣିଛନ୍ତି କି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବା ଜଗନ୍ନାଥ ସଂସ୍କୃତିରେ ସ୍ନାନଯାତ୍ରାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଥାଏ ଏବଂ ବିଧିବଦ୍ଧ ଭାବରେ ଆଜିଠାରୁ ହିଁ ରଥଯାତ୍ରା ପାଇଁ ମଧ୍ୟ ଅବଗଣନା ଆରମ୍ଭ ହୋଇଯାଇଥାଏ। ତ ଏ ହେଉଛି ପ୍ରକୃତରେ ମାନବୀୟ ଲୀଳାଖେଳା ବା ଭଗବାନ ପ୍ରକୃତରେ ମାନବୀୟ ଲୀଳାଖେଳାର ନିଦର୍ଶନ ଦେଖାନ୍ତି ଏଇ ମର୍ତ୍ତ୍ୟ ପୃଷ୍ଠରେ ହିଁ। ଏବଂ ଆମେ ପ୍ରତିଟି ମଣିଷ ଭଗବାନଙ୍କର ଏଇ ଲୀଳାଖେଳା ଏବଂ ଭଗବାନଙ୍କର ବାର୍ତ୍ତା ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ସେ ବାର୍ତ୍ତାକୁ ଜାଣିବା ପାଇଁ ଚେଷ୍ଟା କରୁ ଏବଂ ସେହି ସଂସ୍କୃତି ପରମ୍ପରାକୁ ଆଧାର କରି ଆମେ ଆଜି ଦେଖୁଛେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ମହାପ୍ରଭୁ ବା ମହାବାହୁଙ୍କର ଟିକେ ସାନ୍ନିଧ୍ୟ ପାଇଁ, ଟିକେ ଦର୍ଶନ ପାଇବା ପାଇଁ। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକେ ସୁଚାରୁ ରୂପେ ବା ବ୍ୟବସ୍ଥିତ ଭାବରେ ଟିକେ ଦର୍ଶନ ପାଇପାରିବେ, ଟିକେ ସାନ୍ନିଧ୍ୟ ପାଇପାରିବେ। ଏହା ବାଦ ସହରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ କଥା କୁହନ୍ତୁ, ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଏ ତମାମ ଦିଗ ଉପରେ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି। ତେବେ ବର୍ତ୍ତମାନ ପୁରୀରୁ ପୁରା ଅପଡେଟ୍ କ'ଣ ଅଛି, କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ନୀତିକାନ୍ତି କଥା କୁହନ୍ତୁ, ଏସବୁ କିଭଳି ପ୍ରକାର ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ବା ସମ୍ପାଦନ ହେଉଛି, ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ୁଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁରା ଶ୍ରୀକ୍ଷେତ୍ରର ଚିତ୍ର କ'ଣ ଅଛି, ନୀତିକାନ୍ତି ନେଇ ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ଆପଣ ଯାହା ପଚାରୁଛନ୍ତି, ପୁରୀରେ ଗୋଟେ ଭକ୍ତମୟ ପରିବେଶ ଆଜି ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମାଟାକୁ କୁହାଯାଏ ଯେ ମହାପ୍ରଭୁଙ୍କର ଆଜି ଜନ୍ମଦିନ ବୋଲି ଏବଂ ସେଇ ଅବକାଶରେ ଆମେ ଦେଖୁଛୁ ଆଜି ଶ୍ରୀକ୍ଷେତ୍ରରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମୋ ପଛପଟେ ସ୍ନାନ ବେଦୀ ଅଛି ଏବଂ ପୁରାପୁରି ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ ଚିତ୍ର ଯେ କିଭଳି ଭାବେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ପୂର୍ବରୁ ଆମେ ସୂଚନା ଦେଇସାରିଛୁ ଯେ ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁଙ୍କର ଯେଉଁ ପହଣ୍ଡି ହେଇଥିଲା, ମଙ୍ଗଳାର୍ପଣ ପରେ 5:20ରେ ପହଣ୍ଡି ଆରମ୍ଭ ହେଇଥିଲା ଏବଂ ଧାଡ଼ି ପହଣ୍ଡିରେ ଗୋଟିଏ ପରେ ଜଣେ ଗୋଟିଏ ଗୋଟିଏ ଠାକୁର ଆସି ସ୍ନାନ ବେଦୀରେ ଆସି ଉପବେଶନ କରିଥିଲେ। ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି ଏବଂ ତାପରେ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ହେଇଥିଲା ଏବଂ ସମସ୍ତଙ୍କୁ ରୁନ୍ଧା ଯାଇଥିଲା। ପାଖାପାଖି 7:40 ସୁଦ୍ଧା, 5:20ରେ ଆରମ୍ଭ ହୋଇଥିଲା ପହଣ୍ଡି ଏବଂ 7:40 ସୁଦ୍ଧା ପହଣ୍ଡି ଶେଷ ହେଇଥିଲା ଏବଂ ପହଣ୍ଡି ଶେଷ ହେବା ପରେ ପରେ ମହାପ୍ରଭୁଙ୍କୁ ସେଠାରେ ରୁନ୍ଧା ଯାଇଥିଲା ଏବଂ ତାପରେ ପରେ ସମସ୍ତ ନୀତିକାନ୍ତି ଯାହା କରାଯାଇଥାଏ ଦୈନନ୍ଦିନ ଶ୍ରୀମନ୍ଦିର ଭିତରେ, ସେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏବଂ ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ଆଜି ଗୋଟିଏ ସ୍ୱତନ୍ତ୍ର ନୀତି ଥାଏ ଅଧର ପୋଛା, ସେ ନୀତି ମଧ୍ୟ କରାଯାଇଥିଲା ଏବଂ ପ୍ରାୟ 10ଟା ସୁଦ୍ଧା ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଏବଂ ଅବକାଶ ନୀତି ସରିବା ପରେ ପରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତି ଗୁଡ଼ିକ ରହିଛି ସେ ନୀତି ଆରମ୍ଭ ହୋଇସାରିଛି ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏ ସମସ୍ତ ନୀତି ସରିସାରିଛି। ଏବଂ ଯାହା ସମୟ ନିର୍ଘଣ୍ଟ ରହିଥିଲା, 11ଟାରୁ 2ଟା ମଧ୍ୟରେ ଜଳ ବିଜେ କରାଯିବ ଏବଂ ସ୍ନାନ ମଧ୍ୟ କରାଯିବ। ଯଦିଓ 1 ଘଣ୍ଟାର ବିଳମ୍ବ ହେଇଛି, ତାକୁ ବିଳମ୍ବ ବୋଲି କହିହେବନି, କାରଣ ମହାପ୍ରଭୁଙ୍କର ଅନେକ ନୀତି ମଧ୍ୟ ତା ପୂର୍ବରୁ ସରିଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଜଳ ବିଜେ ହେଇସାରିଛି ଏବଂ ବର୍ତ୍ତମାନ ସେଠାରେ ଆପଣ ଦେଖୁଥିବେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଅପେକ୍ଷା କରାଯାଇଛି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ସମସ୍ତଙ୍କୁ ପ୍ରବେଶର ସୁବିଧା ଦିଆଯାଇଛି।
ଏବଂ ସ୍ନାନବେଦୀ ତଳେ ଯେଉଁ ଭକ୍ତମାନେ ଯାଇ ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କୁ ଜଳବିଜେ କରାଯିବ। ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି, ପାଖାପାଖି 3 ଘଣ୍ଟା, 11ଟାରୁ 2ଟା ଥିଲା, ବର୍ତ୍ତମାନ 12ଟା ଯେହେତୁ ହେଇଛି, ପାଖାପାଖି 2ଟା 2:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜଳବିଜେ ଅନୁଷ୍ଠିତ ହେବ। ଏବଂ ତା ପୂର୍ବରୁ ମଧ୍ୟ ଜଳବିଜେ ସମୟରେ ମହାପ୍ରଭୁଙ୍କର ସ୍ନାନ ପାଇଁ ମଧ୍ୟ ଅଭିମନ୍ତ୍ରିତ କରାଯିବ। ଯେଉଁ ଜଳକୁ ଅଣାଯାଇଥିଲା ସୁନା କୂଅରୁ, ତାକୁ ଅଭିମନ୍ତ୍ରିତ କରାଯାଇ ବର୍ତ୍ତମାନ ରଖାଯାଇଛି ଏବଂ ତା ପୂର୍ବରୁ ମଧ୍ୟ ତାକୁ ଅଧିବାସ କରି ରଖାଯାଇଥିଲା। ଏବଂ 3 ବାଡ଼ରେ 108 ଗରା ଜଳ ଆଜି ରଖାଯାଇଛି ଏବଂ ତାକୁ ଅଳ୍ପ ସମୟ ମଧ୍ୟରେ ସେ ସ୍ନାନ ମଧ୍ୟ କରାଯିବ। ଏବଂ ଆଜି ମଧ୍ୟ ଦେଖୁଛୁ ଯାହା ପରିବେଶ ସେ କ୍ଷେତ୍ରରେ ପୁରାପୁରି ଗତକାଲି ଯାହା ଥିଲା ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗତକାଲି ମେଘୁଆ ପାଗ ଥିଲା, ଆଜି କିନ୍ତୁ ପୁରା ଟାଣ ଖରା ରହିଛି। ଏବଂ ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ଆପଣମାନେ ଦେଖୁଥିବେ ପୁରାପୁରି ଦୃଶ୍ୟ ସ୍ନାନବେଦୀ ସମ୍ମୁଖରେ ଯେଉଁମାନେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସେମାନେ ସେଠାରେ ଦର୍ଶନ କରୁଛନ୍ତି। ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ବିଶେଷ କରି ରେଡ଼କ୍ରସର ଏବଂ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଅଛନ୍ତି, ସେ ସଂଗଠନ ଗୁଡ଼ିକ ମଧ୍ୟ ଦେଖୁଥିବେ ସମସ୍ତଙ୍କୁ ସେମାନେ ପବନ ବା କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ପ୍ରବଳ ଖରା, ଗ୍ରୀଷ୍ମ ଲହରୀ ପୁରୀରେ ବର୍ତ୍ତମାନ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ନୀତିକାନ୍ତି ରହିଛି, ଜଳବୀଜର ସମୟ 2ଟା ସରିବା ପରେ ପରେ ମହାପ୍ରଭୁଙ୍କର ଯାହା ନୀତି ରହିଛି, 3:30ରେ ମହାରାଜ ଆସି, ଗଜପତି ମହାରାଜ ଆସିବେ ଏବଂ ସେ ଛେରା ପହଁରା କାର୍ଯ୍ୟ କରିବେ। ଏବଂ ଛେରା ପହଁରା କାର୍ଯ୍ୟ ସରିବା ପରେ ପରେ 4ଟାରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ହେଇଥିବେ ମହାପ୍ରଭୁ, ତାଙ୍କୁ ହାତୀ ବେଶ ବା ଗଜାନନ ବେଶରେ ସଜ୍ଜିତ କରାଯିବ। ଏବଂ 4ଟାରୁ 5:30 ପର୍ଯ୍ୟନ୍ତ ରହିଛି ମହାପ୍ରଭୁଙ୍କର ସେ ବେଶ ତାଙ୍କୁ କରାଯିବ। ଏବଂ ବେଶ ପରେ ପରେ ତାପରେ ଦର୍ଶନ ଜାରି ରହିବ। ଏବଂ 7:30ରୁ 9:30 ପର୍ଯ୍ୟନ୍ତ ଗୋଟେ ସାହାଣ ମେଲା ଦର୍ଶନ କରାଯାଇଛି, ଯେଉଁଥିରେ କି ଭଗବାନଙ୍କର ବା ମହାପ୍ରଭୁଙ୍କର ନିକଟତର ହେଇ ସମସ୍ତେ ଦର୍ଶନ କରିପାରିବେ। ସିଂହଦ୍ୱାର ପଟେ ପ୍ରବେଶର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଯାଇ ମହାପ୍ରଭୁଙ୍କର ଯେଭଳି ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭିତରେ, ସେଭଳି ଭାବରେ ମହାପ୍ରଭୁଙ୍କ ନିକଟତର ହେଇ ସେମାନେ ଗଜାନନ ବେଶ ମଧ୍ୟ ଦର୍ଶନ କରିବେ। ସେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସିଂହଦ୍ୱାର ଦ୍ୱାରା ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। 7ଟାରୁ 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ହେବ। ଏବଂ ଯଦି ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ସମୟ ମଧ୍ୟ ଅଧିକ କରାଯାଇପାରେ ଏବଂ ଅଧିକ ସମୟ ମଧ୍ୟ ସେଠାରେ ସେମାନେ କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ଆମେ ମଧ୍ୟ ଯାହା ସୂଚନା ପାଇଛୁ ଯେ ମହାପ୍ରଭୁଙ୍କର ଦର୍ଶନ ପରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ 10:30 ପାଖାପାଖି। ଏବଂ ବାହୁଡ଼ା ପହଣ୍ଡି ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ସ୍ନାନ ବେଦୀରୁ ବାହୁଡ଼ା ପହଣ୍ଡି ହେଇ ମହାପ୍ରଭୁଙ୍କୁ ନିଆଯାଇଥାଏ ରତ୍ନବେଦୀକୁ ଏବଂ ସେଠାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଣବସର। ଏବଂ ଆମେ ପୁରାପୁରି ବଡ଼ଦାଣ୍ଡର ଯଦି ଦୃଶ୍ୟ ଦେଖିବାକୁ ଚାହିଁବା, ବଡ଼ଦାଣ୍ଡରେ କି ପ୍ରକାର ସ୍ଥିତି ରହିଛି, କାରଣ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବଡ଼ଦାଣ୍ଡରୁ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ପାଇଁ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ଲୋକାରଣ୍ୟ, ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଆମେ ଦେଖାଇବାକୁ ଚାହିଁବୁ, ଯେଉଁଥିରେ ଭକ୍ତମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ହାତରେ ଛତା ରହିଛି, ତାର କାରଣ ହେଉଛି ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏବଂ ଆପଣ ଦେଖୁଥିବେ ଯେ ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ମଧ୍ୟ ସେଠାରେ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, କୃତ୍ରିମ ବର୍ଷାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ଯେଉଁମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, କାରଣ ଘଣ୍ଟା ଘଣ୍ଟା ଧରି ଦେଖୁଛୁ ଯେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ସ୍ନାନ ବିଧିରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ଏ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ମୁହୂର୍ତ୍ତର ବିଳମ୍ବ ରହିଛି, ମହାପ୍ରଭୁଙ୍କୁ ସ୍ନାନ କରାଯିବ, କାରଣ ସମସ୍ତ ନୀତି ସରିସାରିଛି ସ୍ନାନ ପୂର୍ବରୁ ଯାହା ସବୁ ହେବା କଥା। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ଯେହେତୁ ଆଜି ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହେବ ଏବଂ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି, ତେଣୁ ଜିଲ୍ଲା ପ୍ରଶାସନ ସହିତ ପୁଲିସ ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି। ଏବଂ ଆମେ ଗତକାଲି ଯେଉଁଭଳି ଭାବରେ ମଧ୍ୟ ସୂଚନା ଦେଉଥିଲୁ, 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କିଭଳି ଠିକ୍ରେ ହୋଇପାରିବ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା।
ନିଶ୍ଚୟ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧାସଳଖ ଚିତ୍ର। ଗୋଟିଏ ପ୍ରକାର ଭାବମୟ ଏବଂ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇସାରିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଯାହା ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ସୂଚନା ଦେଉଥିଲେ କି ସମୟ ଅନୁଯାୟୀ ସମସ୍ତ ନୀତିକାନ୍ତି ବର୍ତ୍ତମାନ ସମ୍ପାଦନ ହେଉଛି ଏବଂ ମହାପ୍ରଭୁ ବର୍ତ୍ତମାନ ସ୍ନାନ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଅତି ଦୁର୍ଲଭ ଗଜାନନ ବେଶ ସନ୍ଧ୍ୟାରେ ଦର୍ଶନ କରିବେ ମହାପ୍ରଭୁଙ୍କର ସ୍ନାନ ପରେ। ଏଇଭଳି ଦୁର୍ଲଭ ବେଶ ଦେଖିବା ପାଇଁ ମଧ୍ୟ ସମସ୍ତ ଭକ୍ତ ଭାବବିହ୍ୱଳ ହୋଇ ଗୋଟେ ପ୍ରକାର ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ପୁରା ସହରକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ଟ୍ରାଫିକ୍ କଥା କୁହନ୍ତୁ, ଲୋକେ କିଭଳି ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଦେଖିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।